ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଆଉ ତ ଆପଣଙ୍କର ଫର୍ଷ୍ଟ ଡେ ଅଫ୍ ଦଶହରା କେମିତି କଟିଲା, ମୋତେ କମେଣ୍ଟରେ କୁହ। ବାକି ଆଜି ସେକେଣ୍ଡ ଡେ, ଆଜି ଘରେ ବି ଅଛି। ଆଉ ସକାଳୁ ସକାଳୁ ଉଠି ପଡ଼ିଲିଣି, ଟାଇମ୍ ଆରାଉଣ୍ଡ 6:20। ଆଉ ମୁଁ ତ ଉଠି ପଡ଼ିଛି ଅଲରେଡ଼ି। ଉଠି ପଡ଼ିକି ତା ସହିତ ଟିକେ ବ୍ରସ୍ କରିଦେଇକି ଗୋଟେ କପ୍ ଟି, ପୁରା ଫ୍ରେଶ୍, ପୁରା ରିଲାକ୍ସ ପୁରା ଲାଗିବ, ପୁରା ଫ୍ରେଶ୍। ତାପରେ ଆଉ ବି କାଲି ଯେହେତୁ ରିସୁର ଭ୍ୟାକ୍ସିନ୍ ନେଲା ପରେ ଟିକେ ଜ୍ୱର ଆସିଥିଲା, ଜ୍ୱର ରାତିରେ ବି ଆରାଉଣ୍ଡ 100 ଟାଇପ୍ର ଆସିଯାଇଥିଲା। ଆଉ ସେ ବି ତାକୁ ସେ ମାନେ ତାକୁ ବି ଟିକେ ଆକ୍ଚୁଆଲି ଧରିକି ଜଲ୍ଦି ପ୍ୟାମ୍ପର କରିବାକୁ ପଡ଼ିବ, କାହିଁକିନା ଛୋଟ ଛୁଆ, ଆଉ ତାକୁ ବି ଅସ୍ତବ୍ୟସ୍ତ ଲାଗୁଛି, ସେ ଭଲ ବି ଲାଗୁନି ତାକୁ। ତ ଏମିତି କାଲି କଟିଗଲା ରାତିଟା। ଆଉ ଆଜି ସକାଳୁ ସକାଳୁ ସେ ବି ଶୋଇଛି, ତ ମୁଁ ବି ଉଠି ପଡ଼ିଲିଣି ଅଲରେଡ଼ି। ଚାଲ, ଦିନ କେମିତି ଯାଉଛି ଦେଖାଯାଉ। ଆଉ ଟିକେ ଚା ଟିକେ ସକାଳୁ ପିଇ ଦେଇକି ସେ ଯିବା। ତ ସକାଳୁ ସକାଳୁ ବ୍ରେକଫାଷ୍ଟଟା କରିଦେବା ଆଗ। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ବି ଦେଖିବା କ'ଣ ଆଗକୁ କ'ଣ କାମ ଦାମ ଅଛି ଦେଖିବା। ଆଗ ବ୍ରେକଫାଷ୍ଟଟା କରିଦିଏ। ଚକୁଳି ପିଠା ଆଉ ଡାଲମା, ଜବରଦସ୍ତ ପୁରା କମ୍ବିନେସନ୍। ଖାଇଦିଅ ଦେଖିବା। ରିସୁର ଯେହେତୁ ଭ୍ୟାକ୍ସିନ୍ ହେଇଥିଲା, ଯେଉଁ ଟିକେ ଦରଜ ଫରଜ ଟିକେ ଅଛି, ତାକୁ ଟିକେ ମାନେ ଧରିକି ଖେଳିବାକୁ ପଡ଼ିବ। ଆଉ ତା ରିମୋଟ୍ କାର୍ଟା ବି ବ୍ୟାଟେରୀ ପକେଇ ଦେଇଛି, ଆଉ ସେଇଟା ବି ଦେଖିବା, ଚଲେଇଦେବା, ଦେଖିବା ତ ଟିକେ ଚଲେଇଦେବା, ଦେଖେଇଦେବା, ଦେଖିବ। ଆମ ପାଖରେ ଯେଉଁ ପୂଜା ହେବ କାର୍ ବୁଝିବାକୁ ପଡ଼ିବ, ଆଜି ପୂଜା ହେବ କି କାଲି ପୂଜା ହେବ, ସେ ଯିବାଟେ ବୁଝି ଦେଇ ଆସିବା। ଆକ୍ଚୁଆଲି ଡୁଡୁର ଦେହ ଭଲ ଲାଗୁନି ନା, ତ ସେ ଚିଡ଼ ଚିଡ଼ ଲାଗୁଛି, ତାକୁ ବେଶୀ ଚିଡ଼ୁଛି। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ବର୍ତ୍ତମାନ ଟିକେ ଠାକୁର ଘରକୁ ଆସିଛୁ। ଠାକୁର ଟିକେ ମୁଣ୍ଡିଆ ମାରିଦେବା, ତାପରେ ପଇତାଟା ପିନ୍ଧିବା। ଆଉ ନା ପଇତାଟା ଟିକେ ପୁରୁଣା ହେଇଗଲାଣି, ଯେହେତୁ ଦଶହରା ଅଛି ତ ପଇତାଟା ବି ପିନ୍ଧିଦେବା। ଚାଲ, ଠାକୁର ଘରକୁ ଟିକେ ମୁଁ ଦେଖେଇ ଦେଉଛି, ଆପଣ ଆଗରୁ ଦେଖିଥିବେ, ହସି ଦେଖିଦେବେ। ଆଉ ତ ଦଶହରା ଅଛି, ତ ସେଥିପାଇଁ ଆମର ପୋଥି ବସିଛନ୍ତି ଏଠି। ଆଉ ପୋଥି ଆଉ ତାପରେ ଆମର ବି ବହି ବି ସବୁ ବସନ୍ତି, ପୂଜା ହୁଅନ୍ତି। ଆଉ ଏଠି ବି ମାନେ ଶକ୍ତି ସ୍ୱରୂପ କିଛିଟା ମାନେ ଆମର ଲୁହା ଜିନିଷ ଅଛି, ଆଉ ଆମର ଲେଖନୀ ଅଛି। ଏଠି ଗୁଆ ବି ବସିଛି ଦୁର୍ଗାଙ୍କ ନାଁରେ। ଆଉ ବାକି ଏଠି କଳସ ତ ରହିଲେ, ସବୁ ଶୁଭ କାର୍ଯ୍ୟରେ କଳସ ରହିବେ। ଆଉ ଚିତା ତ ଏଠି ପଡ଼ିଛି, ଆପଣ ଦେଖୁଛନ୍ତି। ଆଉ ବାକି ଏଠି ଆମର ତ ଘର ଠାକୁର ବିମାନ ଭିତରେ ରାଧାକୃଷ୍ଣ, ଜଗନ୍ନାଥ, ଶାଳଗ୍ରାମ ବି ଅଛନ୍ତି। ଆଉ ଏପଟେ ବାବା ସାଇବାବା ବି ଅଛନ୍ତି, ଆଉ ଏପଟେ ସନ୍ତୋଷୀ ମା ବି ଅଛନ୍ତି। ପଇତାଟା ପିନ୍ଧିଦବା। ବାବା ଅଲରେଡ଼ି ମନ୍ତ୍ର ଦେଇଛନ୍ତି ଆଉ କୋକୁତ ତିଆରି କରିଦେଇଥିଲେ, ବାକି ପଇତାଟା ବର୍ତ୍ତମାନ ପିନ୍ଧିଦବା। ମତେ ଦେଖିଲି, ମୁଁ ଅଲରେଡ଼ି ନୂଆ ପଇତା ପିନ୍ଧିଦେଲି। ଆଉ ଏଇନା ବି କାହିଁକିନା ଯେହେତୁ କାଲି ଦଶହରା ଅଛି, ତ ଠାକୁରଙ୍କୁ ବି ପୂଜା ବି କରିପାରେ, ଅଛି ମାନେ ଅଛି ଚାନ୍ସ ଅଛି, ଦେଖିବା। ତ ସେଥିପାଇଁ ନୂଆ ପଇତାଟା ପିନ୍ଧିଦେଲେ ସବୁଠୁ ଭଲ, ତ ଠାକୁରଙ୍କୁ ବି ଯାଇ ହେବ, ସବୁ କରିହେବ। ଆଉ ତାପରେ ଏବେ ତ ଖରାବେଳ ହେଇଗଲାଣି। ଆଉ ତାପରେ ଯିବା। ସକାଳେ ତ ଅବଶ୍ୟ ଯାଇହେଲାନି ଦୁର୍ଗାଙ୍କ ପାଖକୁ, ତ ଭାବୁଛି 4ଟା ବେଳକୁ ଯିବା। ସକାଳେ ଯାଇଥିଲେ ବୁଝି ଦେଇଥାନ୍ତି, କାହିଁକିନା ମୋ କାର୍ଟା ବି ପୂଜା ହେବ ନା, ତ ସେଇଟା ବୁଝି ଦେଇଥାନ୍ତି ଆକ୍ଚୁଆଲି ପୂଜା କେତେବେଳେ ହେବ। ଆଉ ତ ବାକି 4ଟା ବେଳକୁ ଦେଖିବା ଯିବା, ଠାକୁର ମାନେ ଦୁର୍ଗାଙ୍କୁ ଟିକେ ଦର୍ଶନ କରିଦେବା। ଅବଶ୍ୟ ସକାଳେ ଯାଇଥିଲି ମାର୍କେଟକୁ, ଟିକେ କାମ ଥିଲା, ବାକି ସେମିତି କିଛି ଡେକୋରେସନ୍ ନାହିଁ, କିଛି ନାହିଁ। ଆଉ ବାସ୍ ଖାଲି ସିମ୍ପଲ୍ ଖାଲି ଠାକୁରଙ୍କ ମୂର୍ତ୍ତି ହେଇଛି ଯେତିକି, ଖାଲି ସେତିକି, ଆଉ କିଛି ବାହାରେ ଡେକୋରେସନ୍ ନାହିଁ, କିଛି ନାହିଁ। ଆଉ ଏନିୱେ, ଯିବା ଆମେ 4ଟା ବେଳକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ବୁଝିଦେବା ବି କେତେବେଳେ କ'ଣ କାହାର ପୂଜା ହେବ କ'ଣ। ଆଉ ଏପଟେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କହିଥିଲା ବର୍ଷା ହେବ ବୋଲି। ପୁରା ଜୋରସେ, ମାନେ ପୁରା ବଡ଼ ବଡ଼ ପୁରା ବର୍ଷା ପକେଇଲାଣି, ପୁରା ବଡ଼ ବଡ଼ ଟୁଆ ବର୍ଷା। ସେ କୁଆପଥର ବର୍ଷା ନାହିଁ, କୁଆପଥର ବର୍ଷା ନାହିଁ, ତ ଖାଲି ବର୍ଷା ହେଉଛି। ତାକୁ ଦେ, ଆରେ ତାକୁ ଦିଅ, ସେ ଧରି ବଜାଉ ତାର। ବଜା ଏ ଏ। ଡୁଡୁ ବଜା, ଘଣ୍ଟ ବଜା, ଘଣ୍ଟ ବଜା। ଇଏ ହଁ, ବଜା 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 ବଜା। ସେ ଡୁଡୁ ଆଜି ଘଣ୍ଟ ବଜଉଛି ଆମର ଦଶହରାରେ। ଦଶହରା ପୂଜା ବର୍ତ୍ତମାନ ହେବେ। ତ ଡୁଡୁ ଓ ଇଏ। ତ ବର୍ତ୍ତମାନ ଠାକୁର ପୂଜା ହେବେ, ମାନେ ଭୋଗ ହେବେ। ଆଉ ବାବା ବର୍ତ୍ତମାନ ଲୁଗା ପିନ୍ଧି ସାରିଲେଣି ଆଉ ରିଶୁ ଏଇଠି ତାର ଘଣ୍ଟ ବଜଉଛି। ତ ନ୍ୟୁ ମେମ୍ବର ଆଜି ଘଣ୍ଟ ଆଜି ନ୍ୟୁ ମେମ୍ବର ଆଜି। ତ ବର୍ତ୍ତମାନ ବର୍ଷା ଜୋରସେ ହେଉଛି ଆଉ ବାବା ବର୍ତ୍ତମାନ ଏଠି ଭୋଗ କରିବେ, ଠାକୁରଙ୍କ ପାଖରେ ଭୋଗ କରିବେ। ତ ସବୁବେଳେ ଗଣେଶକୁ ହିଁ ଆଗ ଭୋଗ କରାହୁଏ, ଯାହା ବି ହୁଏ ପ୍ରଥମ ସବୁବେଳେ ଗଣେଶଙ୍କୁ ଅର୍ପଣ କରାହୁଏ, ତାପରେ ବାକି ସମସ୍ତେ ଯେଉଁମାନେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଅର୍ପଣ କରାହୁଏ। ତାପରେ ଆମ ଘର ଠାକୁର ଏବେ ହେବେ। ଘର ଠାକୁର ମାନେ ରାଧାକୃଷ୍ଣ, ଆଠୁଆ ଗୋପାଳ, ତାପରେ ଜଗନ୍ନାଥ, ବାକି ସମସ୍ତେ ଯେଉଁମାନେ ଅଛନ୍ତି ଗଣେଶ, ଶାଳଗ୍ରାମ, ସମସ୍ତଙ୍କୁ ଅର୍ପଣ ସରିଲା ପରେ ତାପରେ ଯାଇକି ଦୁର୍ଗା ହେବେ। ଆଉ ଏଠି ଚାଲିବା। ତ ଆଚମନ ପାଇଁ ଜଳ ଦିଆହେଲା। ତ ଏବେ ଯେଉଁ ପୋଥି ବସିଛନ୍ତି ତାଙ୍କୁ ବି ବର୍ତ୍ତମାନ ଭୋଗ କରାହେଲା। ବର୍ତ୍ତମାନ ଠାକୁର ପୂଜା ସରିଲେ, ଭୋଗ ଲାଗି ହେଇଗଲା, ତାପରେ ଆମେ ବି ଏଇନା ଖାଇବା। ଆଉ ଆଗେ ଠାକୁରଙ୍କୁ ଅର୍ପଣ ସରିଲା, ତାପରେ ଆମେ ବି ବର୍ତ୍ତମାନ ସେବନ କରିବା। ଆଉ ଭିତରେ ବର୍ଷା ତ ଜୋରସେ ହେଇଗଲାଣି, କହିଲା ତ ବର୍ଷା ହବ ବୋଲି କଣ୍ଟିନ୍ୟୁଅସଲି, ଦେଖାଯାଉ କ'ଣ ହେଉଛି। ଏମିତିରେ ତ ପୂଜା ମାହୋଲ ପୁରା ସେମିତି ଫିକା ପଡ଼ିଯାଇଛି, ବର୍ଷା ହେଲେ କ'ଣଟା ଅଧିକା ହବ। ଆଉ ତ ଯିବା। ହଁ, ସରିଲାଣି ସରିଲାଣି, ଠାକୁର ପୂଜା ସରିଲେ। ଏ ବିଷ୍ଣୁ ବି ଖାଇବା ପିଇବା ସରିଗଲା, କାହିଁକିନା ତାକୁ ଧରିଲେ ହିଁ ସେ କହିବ ଭାରି ହଇରାଣ କରୁଛି। ଆଉ ତାପରେ ଯେହେତୁ ଅରୁଆ ଭାତ, କଞ୍ଚାମୁଗ ଡାଲମା, କଞ୍ଚାମୁଗର ଡାଲମା ମାନେ ସେଟା ନର୍ମାଲି ହବିଷଟା ଆମେ କାର୍ତ୍ତିକ ମାସରେ ହୁଏ, ବଟ୍ ଆଜି ଟିକେ ହେଇଛି, ଯାହା ଭଲ ହେଲା, ବହୁତ ଦିନ ପରେ ଖିଆ ହେବ। ଆଉ ସେଥିପାଇଁ ଆମର ଯେଉଁ କାଗଜ ଲେମ୍ବୁ, ବଡ଼ କାଗଜ, ମାନେ ଯେଉଁଟା ଆମର ମୌସମ୍ବି କୁହନ୍ତି, ମୌସମ୍ବିକୁ ଟିକେ ଆମେ ଗୋଟେ ଚଟଣି ଟାଇପ୍ର କରିବା। କିନ୍ତୁ ତା ସହିତ ଅରୁଆ ଭାତ, ଘିଅ, କଞ୍ଚାମୁଗ ଡାଲମା, ତା ସହିତ ମୌସମ୍ବିର ଯେଉଁ ପାଣିଟା ଯେଉଁଟା ବଢ଼ିଆ ଲାଗିବ। ତ ଆଗ କ'ଣ କରିବା ନା, ଚିନି ଟିକେ ପକେଇଦେବା। ତାପରେ ତ ମୌସମ୍ବିର ଛୋଟିଆ ଫାଳଟା ମୁଁ ନେଇଯାଇଛି, ପକେଇଦେବା। ତାପରେ ଲୁଣ ପକେଇ, ପାଣି ପକେଇ, ଲଙ୍କାଟା ମଳିକି ମଳିଦେବା ଭଲସେ। ହାତଟା ଧୋଇ ଦିଏ, ଚାଲୁ ଯିବା ଚାଲ ଡାଇନିଂ। ଏଟାକୁ ପୁରା ଚୁପୁଡ଼ି ଦେବା ପୁରା। ଚୁପୁଡ଼ି ରସ ବାହାରିଯିବ ତାର। ଓଉର ରସଟା ବାହାରିଲା ପରେ ତାକୁ ଟିକେ ଗୋଳେଇ ଦେବା। କେମିତି ଲାଗୁଛି କେମିତି? ଖାଇସାରିଲୁଣି ନା? ମୁଁ କହୁଛି କେମିତି ଲାଗୁଛି କହିଦେବୁ। ସେ ଭାବୁଥାଉ, ବାକି ମୁଁ ଟିକେ ଟେଷ୍ଟ କରେ। ଟେଷ୍ଟ କ'ଣ ଖାଇବି ତ ଟେଷ୍ଟ କ'ଣ କରିବା। ତ ଦେଖିଦିଅନ୍ତୁ, ଅରୁଆ ଭାତ, ଏପଟେ ଓଉ ଖଟା, କଞ୍ଚାମୁଗ ଡାଲମା, ଆଉ ଏଇଟା ଯେଉଁଟା ମୌସମ୍ବିର ଚଟଣି। ଖଟା, ମିଠା, ରାଗ ଜବରଦସ୍ତ ହେଇଛି। ପୁରା ବଢ଼ିଆ ହେଇଛି ପୁରା। ଆକ୍ଚୁଆଲି ଡାଲମାଟା ଯେହେତୁ କେବଳ କାର୍ତ୍ତିକ ମାସରେ ହୁଏ, ଏବେ କାର୍ତ୍ତିକ ମାସ ହେଇନି, ଆର ମାସଠୁ ହେବ, ତ ସବୁବେଳେ ହୁଏ ନା, ତ ସେଇଥିପାଇଁଟା ଭଲ ଲାଗେ। ଆଉ ସବୁବେଳେ ଖାଇଲେ ଭଲ ଲାଗିବ। ତ ନର୍ମାଲି କାର୍ତ୍ତିକ ମାସର ସୋମବାର ହୁଏ, ଧବଳେଶ୍ୱର ସୋମବାର ହୁଏ। ଆଉ କାର୍ତ୍ତିକ ମାସରେ କ'ଣ ହୁଏ ନା, ଆଜି ଯେମିତି ଠାକୁରଙ୍କ ଭୋଗ ହେଲେ, ତ ଧବଳେଶ୍ୱରଙ୍କୁ ବି ସେଦିନ ସେମିତି ଭୋଗ କରାହବ। ଖଟା, ମିଠା, ରାଗ ମିଶି ମାଶି ଅଛି, ପୁରା ବଢ଼ିଆ ହେଉଛି। ବାକି ମୁଁ ଖାଇଦିଏ, ତାପରେ ଦେଖିବା। ଭିଡ଼ିଓ କଲେ ଖାଇଲେ ଖାଇବାରେ କନସେନ୍ଟ୍ରେଟ୍ କରି ହେଉନି, ମଜାଟା ନେଇ ହେଉନି ଖାଇବାର। ଯାହାକୁ ଏଥର ପୁରା ଫାଙ୍କା ଏଇ ଜାଗା ଗୁଡ଼ା କହିବାକୁ ଗଲେ ମାନେ ବହୁତ ପୁରା ଡେକୋରେଟ୍ ହେଇକି ଥାଏ, ପୁରା ଟେଣ୍ଟ ହେରିକା ବନ୍ଧା ହେଇଥାଏ, ପୁରା ଦେଖିଲା ବେଳକୁ ପୁରା ଫାଙ୍କା। ତ କେବଳ ଠାକୁରଙ୍କର ହିଁ କେବଳ ଅଛି ଯେତିକି, ସେତିକି ହିଁ କେବଳ ଖାଲି ଭିତରେ ଯେତିକି ଠାକୁରଙ୍କ ଖାଲି ସଜା ହେଇଛି ସେତିକି, ଆଉ ବାକି ବାହାରେ କିଛି ନାହିଁ। ପୁରା ପୁରା ଫିକା ଏଥର ପଡ଼ିଯାଇଛି। ମାନେ ପୂଜା ବୋଲି ବି ଜଣା ପଡ଼ୁନି ଯେ ପୂଜା ଦଶହରା ଟାଇମ୍ ଏଇଟା ବୋଲି, କାହିଁକିନା ଦଶହରା ଟାଇମ୍ ହେଇଥିଲେ ମାନେ ଅଲଗା ପ୍ରକାର ଗୋଟେ ମାହୋଲ ଥାଏ ଗୋଟେ, ବଟ୍ ଦେଖିଲା ବେଳକୁ ଟୋଟାଲି ସେମିତି ନାହିଁ। ଛାଡ଼, ଆସିଥିଲି ତ ବୁଝିଗଲି। ଆଉ କାଲି ଆସିବା, 11ଟା ସ୍ୱପ୍ନ ପୂଜା ହେବ ଅଛି, 8ଟା 10ଟା ବେଳକୁ ପଳେଇ ଆସିବା। ଚାଲ ଯିବା ଏଇନା। ରିସୁର ରିମୋଟ୍ କାର୍ଟାକୁ ଚଲାଉଛି ମୁଁ, ବାକି ଦେଖିଲା ବେଳକୁ ସିଏ ତାର ସେଠି ନାଟକ କରୁଛି ଆଉ ଗୋଟେ ଗାଡ଼ି ସହିତ, ଯେଉଁ ସାଇକେଲଟା ଯେଉଁ ଅଛି। ଦିନେ କାଳେ ତା ଦେହରେ ବସେ ନା, କଟକରେ ଯେଉଁଟା ଅଛି ତାଜା ଉପରେ ବନ୍ଧା ବାନ୍ଧି ଥୁଆ ହେଇଛି। କେତେବେଳେ କୋଉଟା ମନ ହେଉଛି। ଆଉ ଛାଡ଼, ରିମୋଟ୍ କାର୍ଟା ତ ମୁଁ ଚଲାଉଛି, ସେ ଦେଖୁଛି, ଭଲ ଲାଗୁଛି ଚଲେଇବା ପାଇଁ ଯେ। ଆଉ ବାକି ଏଇଟା ତ ରିମୋଟ୍ କାର୍, ଏଇଟା କହିଲେ ମନଷ୍ଟର କାର୍। ଏଇଟା ମନଷ୍ଟର ତ ପୁରା ଫୁଲ୍ ଆକ୍ସନ୍ ମୋଡ଼୍ ଅଛି, ପୁରା ଧଡ଼ାକ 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 ଚକ ଉଠଉଛି, ଡୋଡା ଡୋଡା।
ଆଉ ହଁ, ଏବେ ଯାଇଥିଲି ଆକ୍ଚୁଆଲି ଦୁର୍ଗାଙ୍କ ପାଖକୁ। ଭାଇ, ବିଶ୍ୱାସ କରିବନି, ଏତେ ଭିଡ଼, ମାନେ ମୁହଁ ଦେଖିବାକୁ ଜାଗା ନାହିଁ। ଛାଡ଼, ସେ ଦୂରରୁ ମାଆଙ୍କୁ ଦର୍ଶନ କରି ପଳେଇ ଆସିଲି। ଆଉ କାଲି ବି ଯିବି, ଗାଡ଼ି ପୂଜା ହବ ତ ଯାହାହେଲେ ଦର୍ଶନ କରିବି। ବାକି ଆଜିର ଡେଲି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଭାଇ, ଶୀଘ୍ର ଯାଇ କମେଣ୍ଟରେ ମୋତେ କୁହ। ଫାର୍ଷ୍ଟ ବ୍ଲଗ୍ କେମିତି ଲାଗିଲା ସେଇଟା କମେଣ୍ଟରେ କୁହ। ଆଉ ବାକି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ବେଲ୍ ଆଇକନ୍ଟା ପ୍ରେସ୍ କରିକି ଅଲ୍ ଯେମିତି ହେଲେ କରିବେ। ତ ଚାଲ, ପୁଣି ଦେଖା ହେବ କାଲି ଡେ 3 ମାନେ ଦଶହରା ବ୍ଲଗ୍। ତ ହୋପ୍ ଦଶହରା ବ୍ଲଗ୍ କିଛିଟା ସ୍ପେଶାଲ ହେବ, ଦେଖାଯାଉ କ'ଣ ହେଉଛି। ତ ଚାଲ, ଆଉ ଟିକେ ଏନ୍ଜୟ କର।